ରକ୍ତଦାନ ମହାପୁଣ୍ୟ, ଏହି ମହତ୍ ଉଦ୍ଦେଶ୍ୟକୁ ପାଥେୟ କରି ମହାରାଷ୍ଟ୍ର ପୁନେ ଜିଲ୍ଲାର ସିକ୍ରାପୁରଠାରେ ପ୍ରବାସୀ ଓଡ଼ିଆ ସଂଗଠନ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଛତ୍ରପତି ଶିବାଜୀଙ୍କ ଜନ୍ମତିଥିରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନର ଅଧ୍ୟକ୍ଷ ସୌମ୍ୟରଞ୍ଜନ ମହାପାତ୍ର, ସ୍ଥାନୀୟ ସରପଞ୍ଚ ରାମଦାସ ସାସୋଡ଼େ, ସମାଜସେବୀ ତଥା ୟଶକୀର୍ତ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ମଙ୍ଗଳା ସାସୋଡ଼େ ଏବଂ କେଏମ୍ ବ୍ଲଡ ବ୍ୟାଙ୍କର କର୍ତ୍ତୃପକ୍ଷ ଏହାର ଉଦ୍ଘାଟନ କରିଥିଲେ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଗଠନ ସଦସ୍ୟ ଆନନ୍ଦ ମହାପାତ୍ର, ସରୋଜ ରାଉଳ, ଦେବୀପ୍ରସାଦ ମହାନ୍ତି, ସତ୍ୟପ୍ରକାଶ ଦାସ ଓ ଗଣେଶ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଅଭିଜିତ ଦାସ ଓ ନବୀନ ନାୟକ ମଧ୍ୟ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ସ୍ୱାଗତ ଜଣାଇବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସଂଗଠନ ପକ୍ଷରୁ ଗଣେଶ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ ମହାରାଷ୍ଟ୍ର ସରକାରଙ୍କ ଅଧୀନରେ ପଞ୍ଜୀକୃତ ଏକ ସ୍ୱେଚ୍ଛାସେବୀ ସଂଗଠନ। ଏହା ବହୁ ବର୍ଷ ଧରି ପ୍ରବାସୀ ଓଡ଼ିଆଙ୍କ ସମେତ ସ୍ଥାନୀୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମ ଆୟୋଜିତ କରୁଛି। ପ୍ରବାସୀ ଓଡ଼ିଆମାନଙ୍କୁ ସୁଲଭ ସ୍ୱାସ୍ଥ୍ୟ ସେବା ସହ ଜୀବନ ବୀମା ଯୋଗାଇ ଦେବାରେ ସହଯୋଗ କରୁଛି।
मी राजती गजानन सुर्वे. मी आज रक्तदान केले आहे आणि माझा हा दुसरा रक्तदान आहे. रक्तदान करणं हे काही हे नाही आहे, महिला पण करू शकतात. 140 दिवसात करू शकता तुम्ही, तसंच काही हे नाही आहे. जे आपल्याला महत्त्व, कोणाला महत्त्वाचं म्हणजे पाहिजे, ज्यांना गरज आहे त्यांना आपण करू शकतो. याच्यात काही वाईट नाही, काही नाही. लेडीजवर हा करू शकतात, पुरुष करू नाही हे काही हे गरजेच नसते. महिला पण करू शकतात. आणि माझं असं म्हणणं आहे की तुम्ही करा, जसं मी केलं आहे तसं तुम्ही करू शकता. याच्यात काहीही होऊ शकत नाही, चांगलं आहे करणं.
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।